ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମିତା, ଆପଣ ସମସ୍ତଙ୍କୁ ସ୍ମିତାସ୍ କିଚେନ୍ ଓଡ଼ିଆକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆସନ୍ତୁ ଆମେ ପ୍ରିପେୟାର କରିବା ଆଉ ଗୋଟେ ବଢ଼ିଆ ଟେଷ୍ଟି ଆଇଟମ୍, ଯେଉଁଟା ହେଲା ମ୍ୟାଙ୍ଗୋ ରାଇସ୍। ଖରାଦିନରେ କଞ୍ଚା ଆମ୍ବର ସବୁ ଜିନିଷ ବହୁତ ହି ବଢ଼ିଆ ଲାଗେ। ଚାଲନ୍ତୁ ତାହେଲେ ଦେଖିନେବା ରେସିପି। ଏଥିପାଇଁ ମାନେ ଆଗରୁ ପ୍ରିପେୟାର ହେଇଥିବା ଭାତ ଆମେ ନେବା। ଦେଖନ୍ତୁ, ଏଠି ମୁଁ ନେଇଛି ପୁରା ଗୋଟେ ମାନେ ବଡ଼ ବାଉଲରେ ନେଇଛି ଗୋଟେ ବାଉଲ ରାଇସ୍। ଆଉ ତା ସାଙ୍ଗରେ ଆମେ ନେବା ଅଳ୍ପ ଟିକେ ହଳଦୀ ଆଉ କିଛି ତେଲ। ଆଉ ଏଇଟା ହେଉଛି ବୁଟ ଡାଲି ଆଉ ବିରି ଡାଲିକୁ ମୁଁ ଟିକେ ଧୋଇକି ଛାଣିକି ରଖିଦେଇଛି। ଆଉ ଏଇଟା ହେଲା କଞ୍ଚା ଆମ୍ବ, ଗୋଟେ ବଡ଼ କଞ୍ଚା ଆମ୍ବ ପୁରା ମୁଁ କୋରିକି ନେଇଛି। କିଛି ଭୃସଙ୍ଗା ପତ୍ର ଆଉ କଞ୍ଚା ଲଙ୍କା, ହେଙ୍ଗୁ, ଶୁଖିଲା ଲଙ୍କା ଆଉ ଫୁଟଣ ପାଇଁ ଆମେ ଏଇଠି ୟୁଜ୍ କରୁଛେ ସୋରିଷ, କଞ୍ଚା ବାଦାମ, ଗୁଡ଼ ଆଉ ଲୁଣ। ଚାଲନ୍ତୁ ତାହେଲେ ଦେଖିନେବା ରେସିପି। ଫ୍ରେଣ୍ଡସ୍, ପ୍ରଥମେ ଆମେ ଯେଉଁ ଭାତଟା ପ୍ରିପେୟାର ଭାତଟା ନେଇଛେ, ସେଇଥିରେ ମୁଁ କିଛି ହଳଦୀ ଆଉ ତେଲକୁ ମିଶାଇକିରି ଗୋଟେ ମିଶ୍ରଣ ପ୍ରସ୍ତୁତ କରିବି ଆଉ ସେଇଟାକୁ ଆମେ ପୁରା ଭଲ ଭାବରେ ଏଇ ରାଇସ୍ ଦେହରେ ମିଶାଇଦେବା। ଏଇଟା ହେଉଛି ଆମର ଫାର୍ଷ୍ଟ ଷ୍ଟେପ୍। ବର୍ତ୍ତମାନ ଆମେ ପ୍ୟାନ୍ ନେଇଯିବା। ଗୋଟେ କଡ଼େଇ ଦେହରେ ମୁଁ କିଛି ତେଲ ଦେଇଦେଇଛି, 2ରୁ 3 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇଦେଲି। ତାପରେ ତେଲ ଭଲ ଭାବେ ତାତିଗଲା ପରେ ତା ଦେହରେ ମୁଁ ଦେଇଛି ସୋରିଷ ଆଉ ଶୁଖିଲା ଲଙ୍କାକୁ ଛିଣ୍ଡେଇକି ଦେଇଦେଉଛି। ଯେତେବେଳେ ସୋରିଷ ଟିକେ ଟିକେ କ୍ରାକଲ୍ ହେବ, ତା ଦେହରେ ଆମେ ଦେଇଦେବା ଭୁର୍ସୁଙ୍ଗା ପତ୍ର, କଞ୍ଚା ଲଙ୍କା ଆଉ ଅଦା ଯେଉଁ କୋରିକି ରଖିଥିଲେ ସେଇଟା। ଏସବୁକୁ ଭଲ ଭାବରେ ବର୍ତ୍ତମାନ ଆମେ ଭାଜି ନେବା। କିଛି ହେଙ୍ଗୁ ଦେଇଦେବା। ହେଙ୍ଗୁର ଫ୍ଲେଭର ବହୁତ ହି ବଢ଼ିଆ ଲାଗେ ଏଇ ରାଇସ୍ରେ। ତାପରେ ଆମେ ଯେଉଁ ବାଦାମଟା ନେଇଥିଲେ, ମୁଁ ସେଇଟା ଦେଉଛି। ଏ ବାଦାମକୁ ପ୍ରଥମେ ମୁଁ ଖାଲି ଅଳ୍ପ ଟିକେ କରେଇରେ ଫ୍ରାଏ କରିଥିଲି। ତାପରେ ମୁଁ ଏଇଠି ଆଉ ଥରେ ପୁଣି ତାକୁ ଫ୍ରାଏ କରୁଛି। ଦେଖନ୍ତୁ, ବାଦାମଟା ଭଲ ଭାବରେ ଯେମିତି ଭାଜି ଆସିବ, ସେଇଠୁ ବୁଟ ଡାଲି ଆଉ ଯେଉଁ ବିରି ଡାଲିକୁ ଆମେ ନେଇଥିଲେ ସେଇଟା ଦେଇଦେବା। ଏସବୁ ଜିନିଷ ଆମର ବର୍ତ୍ତମାନ ଆମେ ଭଲ ଭାବରେ ଭାଜି ନେବା। ଭାଜି ସାରିଲା ପରେ, କିଛି 1-2 ମିନିଟ୍ ଭାଜି ସାରିଲା ପରେ, ଟିକେ ଟିକେ ବାଦାମ ଯେତେବେଳେ ଫୁଟିବ, ତା ପରେ ମୁଁ ଏଇଠି ଯେଉଁ ଆମ୍ବକୁ କୋରିକି ନେଇଥିଲି, ସେ ଆମ୍ବଟା ଏଇଠି ମୁଁ ଦେଇଦେଉଛି। ଏଇ ଆମ୍ବକୁ ମଧ୍ୟ ଆମେ ଏଇଠି ଭଲ ଭାବରେ ଟିକେ ଭାଜି ନେବା। ଦେଉଛି ମୁଁ ଟିକେ ଲୁଣ ଆଉ ଯେଉଁ ପୂର୍ବରୁ ଗୋଳେଇକି ରଖିଥିଲି ହଳଦୀ ଦେହରେ ତେଲ ଆଉ ଚାଉଳକୁ ମିଶାଇ ଦେଇଥିଲି, ସେଇଟାକୁ ମୁଁ ବର୍ତ୍ତମାନ ଆ ଦେହରେ ଦେଇଦେଉଛି ଆଉ ଭଲ ଭାବରେ ପୁଣି 3-4 ମିନିଟ୍ ଫ୍ରାଏ କରିନେବା। ଲାଷ୍ଟକୁ ଆମେ ଆ ଦେହରେ ଦେଇଦେବା ଗୁଡ଼। ଗୁଡ଼ ମୁଁ ସ୍ୱାଦ ହିସାବରେ ଦେଇଛି। ହେଇଗଲା ଆମର ମ୍ୟାଙ୍ଗୋ ରାଇସ୍ ରେଡ଼ି। ବହୁତ ହି ଜଲ୍ଦି ଆପଣମାନେ ଟିଫିନରେ ନେଇପାରିବେ ଏଇଟା ପ୍ରିପେୟାର କରିକି। ବହୁତ ବହୁତ ହି ହେଲ୍ଦି ଆଉ ବହୁତ ବଢ଼ିଆ ଲାଗେ। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ରେସିପିଟି ଭଲ ଲାଗିଥିବ। ଯଦି ରେସିପି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ର ବେଲ୍ ଆଇକନ୍କୁ କ୍ଲିକ୍ କଲେ ହିଁ ଭିଡ଼ିଓ ଅପଲୋଡ଼ ହେଲା ପରେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ରହୁଛି, ପୁଣି ଆଉ ଗୋଟେ ନୂଆ ରେସିପି ନେଇ ଆସିବି। ସେତେ ପର୍ଯ୍ୟନ୍ତ bye and take care.